ଦୁଇ ଜଣ ଲୋକ, 15 ଦିନ, ଗୋଟେ ଅମଲେଟ୍ ଷ୍ଟଲ୍। ସୁରଟର ଗୋଟେ ବିଜି ଷ୍ଟ୍ରିଟ୍ରେ ଦୁଇ ଜଣ ଲୋକ ଅମଲେଟ୍ ବନାଉଥିଲେ ଆଉ ନର୍ମାଲ ଭେଣ୍ଡର ଭଳି କଷ୍ଟମରକୁ ସର୍ଭ କରୁଥିଲେ। କିନ୍ତୁ ସେମାନେ ନର୍ମାଲ ଷ୍ଟଲ୍ ୱାର୍କର ନଥିଲେ, ସେମାନେ ଥିଲେ ଅଣ୍ଡରକଭର ପୁଲିସ। ଛତ୍ରପତି ସମ୍ଭାଜୀ ନଗରରୁ ଆସିଥିବା ଗୋଟେ ଇଣ୍ଟର ଷ୍ଟେଟ୍ ବର୍ଗଲରୀ ଗ୍ୟାଙ୍ଗକୁ ଟ୍ରାକ୍ କରୁଥିଲେ। ₹3.23 lakh ଚୋରି ପରେ ଗରମ ତାୱା ପଛରେ ସେମାନେ ଚୋରଙ୍କୁ ୱେଟ୍ କରୁଥିଲେ। ସିସିଟିଭି କ୍ଲୁ ୟୁଜ୍ କରି ସେମାନେ ସସ୍ପେକ୍ଟକୁ ସୁରତ ପର୍ଯ୍ୟନ୍ତ ଫଲୋ କଲେ। ସିଧା ଆକ୍ସନ୍ ନ ନେଇ ସେମାନେ ଗୋଟେ ପ୍ଲାନ୍ ବନେଇଲେ। ପ୍ଲାନ୍ ଅନୁସାରେ ସେମାନେ ରୋଡ ସାଇଡ୍ରେ ଗୋଟେ ଅମଲେଟ୍ ଷ୍ଟଲ୍ ସେଟଅପ୍ କରିଲେ ସସ୍ପେକ୍ଟର ହାଇଡ୍ ଆଉଟ୍ ପାଖରେ। ଦିନ ପରେ ଦିନ ସେମାନେ ଦେଖୁଥିଲେ, ଶୁଣୁଥିଲେ, ପ୍ରୁଫ୍ କଲେକ୍ଟ କରୁଥିଲେ। ନା ୟୁନିଫର୍ମ, ନା ସର୍ଟକଟ୍, କେବଳ ପେସେନ୍ସ। 15 ଦିନ ପରେ ଏପ୍ରିଲ 27ରେ ସେ ୱେଟ୍ ସଫଳ ହେଲା। ଅକ୍ୟୁଜ୍ଡ ଫାଇନାଲି ଆରେଷ୍ଟ ହେଲେ। ଗ୍ୟାଙ୍ଗ ବହୁତ ସ୍ମାର୍ଟ ଥିଲା। ଷ୍ଟୋଲେନ୍ କାର୍ ୟୁଜ୍ କରୁଥିଲା, ଫେକ୍ ନମ୍ବର ପ୍ଲେଟ୍ ୟୁଜ୍ କରୁଥିଲା, ପର୍ସନାଲ ଫୋନ୍ ଆଭଏଡ୍ କରୁଥିଲା। କିନ୍ତୁ ଶେଷରେ ଗୋଟେ କ୍ଲେଭର ପ୍ଲାନ୍, ପେସେନ୍ସ ଆଉ ପ୍ରପର କୋଅର୍ଡିନେସନ୍ ତାଙ୍କୁ ଧରା ପକାଇଦେଲା। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।